ଅର୍ଜୁନ ମୋ ପଛ ଛାଡୁନି। ହଁ, କଣ କରିବି? ନା, ମୁଁ ଏ ଜାଗା ଛାଡ଼ି ମୋ ପିତାଙ୍କ ନିକଟକୁ ଚାଲିଯିବି। ନିର୍ବୋଧ ଅର୍ଜୁନ ନ ପାରିବ
ଯେତେ ଦୂର ଗଲେ ମଧ୍ୟ ତୋତେ ଆଜି ନ ଛାଡ଼ିବ ଏ ପାର୍ଥ ମହାରଥୀ।
ଅର୍ଜୁନ!
ପୁତ୍ର ଶବ ଛୁଇଁ କରିଛି ପ୍ରତିଜ୍ଞା।
ଅର୍ଜୁନ!
ସୂର୍ଯ୍ୟାସ୍ତ ପୂର୍ବରୁ ଲିଭାଇ ଦେବି ତୋର ନାମ ଏ ତ୍ରିପୁର ମଧ୍ୟରୁ।
ଅର୍ଜୁନ, ଛାଡ଼ିଦିଅ, ଛାଡ଼ିଦିଅ ପଥ। ଅର୍ଜୁନ, ଛାଡ଼ିଦିଅ। ଛାଡ଼ିଦେ, ଛାଡ଼ିଦେ ମତେ ପଥ ରେ ବୀର।
ଯେତେ ମିଛା କଥା କହିଲେ ମଧ୍ୟ ତୋତେ ଆଜି ନ ଛାଡ଼ିବ ଏ ପାର୍ଥ ମହାରଥୀ।
ଅର୍ଜୁନ!
ତୋତେ ବଧ କରି ଦେବି ପୁତ୍ର ହତ୍ୟାର ଚରମ ପ୍ରତିଶୋଧ।
ତାହେଲେ ଉଠା କର ଅସ୍ତ୍ର। ଏଇ ଶକ୍ତିର।
ଏଥର ଯୁଦ୍ଧଟା ବନ୍ଦ କର ଭଣଜା ଅର୍ଜୁନ।
କାହିଁକି ମାମୁଁ?
ଏ ଭଣଜା ଅର୍ଜୁନ, ଆରେ ଦେଖିପାରୁନାହ ନୟନ ତୁମର? ତେଣେ ପରା ଦିନମଣି ଗଲେଣି ଅସ୍ତାଚଳେ ଚାଲି।
ମାମୁଁ!
ପ୍ରତିଜ୍ଞା ତୁମର ନ ହେଲା ପୂରଣ।
ହଁ ମାମୁଁ, କରିଥିଲି ପ୍ରତିଜ୍ଞା।
ଭଲ ଭଲ।
ସୂର୍ଯ୍ୟାସ୍ତ ପୂର୍ବରୁ ବଧ କରିବେ ନରାଧମ ଜୟଦ୍ରଥ।
ଭଣଜା!
ରବିକର ଚାଲିଗଲେ ଅସ୍ତାଚଳେ, ବ୍ୟର୍ଥ ହେଲା ମନୋରଥ ମୋର। ତେଣୁ ପ୍ରତିଜ୍ଞା ଯଜ୍ଞରେ ଦେବି ମୋର ପ୍ରାଣ ବିସର୍ଜନ। ଆସୁଛି ମାମୁଁ, ମୋର ପ୍ରତିଜ୍ଞା ମୁଁ କରିବି ପୂରଣ।
ଯାଅରେ ଭଣଜା, ମୁଁ ଜାଣିଛି ପାଣ୍ଡବ ନିଶ୍ଚୟ ସତ୍ୟବାଦୀ।
ମାମୁଁ, ଏ ଅର୍ଜୁନ ହସ୍ତରୁ ମତେ ବଞ୍ଚାଇ ଦେଲେ ମାମୁଁ, ଏ ଅର୍ଜୁନ ହସ୍ତରୁ ମତେ ବଞ୍ଚାଇ ଦେଲେ।
ଜନତା ଜୟଦ୍ରଥ।
ମାମୁଁ!
ତମେ ମୋଟେ ଚିନ୍ତା କର ଆରେ ଏଇ ଶକୁନି ମାମୁଁ ପରା ତମକୁ ଆଖିକୁ ଆଖି ପତା ଜଗିଲା ପରି ଜଗିଛି।
ନାଇଁ ମାମୁଁ। ହଁ ମାମୁଁ।
ଆସ।
ମାମୁଁ!
ଆସ ମୋହରି ସାଙ୍ଗରେ।
ମାମୁଁ!
ଯାଇ ଦେଖିବ ପାର୍ଥ ପ୍ରାଣ ବିସର୍ଜନ।
ତେବେ ଚାଲନ୍ତୁ ମାମୁଁ।